ବାହାଘର ପରେ ଏବେ ବିଦେଶରେ ହନିମୁନରେ ବ୍ୟସ୍ତ ଅଛନ୍ତି ଲିପ୍ସା ମିଶ୍ର। କିଛି ଦିନ ତଳେ ତାଙ୍କର ବାହାଘର ଖୁବ୍ ଧୁମଧାମରେ ହୋଇଥିଲା। ସେ ନିଜର ବୟଫ୍ରେଣ୍ଡ ଆକାଶକୁ ବହୁତ ଦିନ ଭଲ ପାଇବା ପରେ ଶେଷରେ ବିବାହ କରିଛନ୍ତି। ତାଙ୍କ ବାହାଘରରେ ଓଡ଼ିଆ ସିନେ ଜଗତର ପ୍ରାୟ ସବୁ ଷ୍ଟାରମାନେ ଉପସ୍ଥିତ ଥିଲେ। ଓଡ଼ିଶାର ପ୍ରଥମ ହିରୋଇନ୍ ଭାବେ ସବ୍ୟସାଚୀ ଲେହେଙ୍ଗା ପିନ୍ଧି ଲିପ୍ସା ମିଶ୍ର ବହୁତ ଚର୍ଚ୍ଚାରେ ରହିଥିଲେ। ବାହାଘର ପରେ ଏବେ ଲିପ୍ସା ମିଶ୍ର ନିଜ ସ୍ୱାମୀ ଆକାଶଙ୍କ ସହିତ ହନିମୁନ୍ ଯାଇଛନ୍ତି ବିଦେଶକୁ। ଆପଣମାନେ ଦୀର୍ଘ 13 ବର୍ଷ ହେବ ଲିପ୍ସା ମିଶ୍ରଙ୍କର ଅଭିନୟ ଦେଖି ଆସୁଛନ୍ତି। ଲିପ୍ସା ମିଶ୍ର ବହୁତ ସିରିଏଲ, ଓଡ଼ିଆ ସିନେମା ଏବଂ ୱେବ୍ ସିରିଜରେ କାମ କରିଛନ୍ତି। ଲିପ୍ସା ମିଶ୍ର ନିଜର ସୁନ୍ଦର ଅଭିନୟ କାରଣରୁ ତାଙ୍କ ଫ୍ୟାନ୍ସମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ଲିପ୍ସା ମିଶ୍ର ଆକାଶକୁ ଏକ ଇଭେଣ୍ଟ ଶୋରେ ଦେଖିଥିଲେ। ଦେଖା ହେବା ପରେ ଦୁହିଁଙ୍କ ଭିତରେ ବନ୍ଧୁତା ବଢ଼ିଥିଲା। ସେହି ବନ୍ଧୁତାରୁ ସୃଷ୍ଟି ହୋଇଥିଲା ତାଙ୍କର ପ୍ରେମ। ଆକାଶ ମଧ୍ୟ ଲିପ୍ସାଙ୍କୁ ଆଗରୁ ପସନ୍ଦ କରୁଥିବା କହିଛନ୍ତି। ନିଜର ପ୍ରେମକୁ ବିବାହର ରୂପ ଦେଇଛନ୍ତି ଉଭୟେ। ବାହାଘର ପରେ ଏବେ ଆକାଶ ଓ ଲିପ୍ସା ବିଦେଶ ଯାଇଛନ୍ତି ତାଙ୍କର ହନିମୁନ୍ କରିବା ପାଇଁ। ଲିପ୍ସା ମିଶ୍ରଙ୍କର ଏହି ହନିମୁନ୍ ଭିଡ଼ିଓ ବର୍ତ୍ତମାନ ବହୁତ ଭାଇରାଲ ହେବାରେ ଲାଗିଛି। ଲିପ୍ସାଙ୍କର ଏହି ହନିମୁନ୍ ଭିଡ଼ିଓ ଦେଖିଲା ପରେ କିଛି ଲୋକ କହୁଛନ୍ତି ବୁଢ଼ା ବର ସହ ହନିମୁନ୍ କରୁଛନ୍ତି। ତ ବନ୍ଧୁଗଣ, ଆକାଶ ଏବଂ ଲିପ୍ସାଙ୍କୁ ଦେଖି ସାରିବା ପରେ ଆପଣମାନେ ଆକାଶକୁ କ'ଣ କହିବେ? କ'ଣ ସତରେ ସେ ବୁଢ଼ା ବର କି ନାହିଁ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଆପଣଙ୍କର ମତାମତ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ନୂଆ ଖବର ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।